ବନ୍ଧୁଗଣ, ନମସ୍କାର। ଆପଣମାନେ ଜାଣନ୍ତି ଯେ ଓଡ଼ିଶା, ଭାରତ, ସମଗ୍ର ବିଶ୍ୱ ଏବେ ଏକ ଅଜଣା ଭୂତାଣୁର କବ୍ଜାରେ। ସମଗ୍ର ବିଶ୍ୱବାସୀ ଏବେ ଏକ ଅଜଣା ଭୂତାଣୁ ସହ ଯୁଦ୍ଧ କରୁଛନ୍ତି। ତେଣୁ ଏ ବିଶେଷ ଯେଉଁ ପରିସ୍ଥିତି ଉପୁଜିଛି, ତାକୁ ଆମେ ଓଡ଼ିଶାବାସୀ, ଭାରତବାସୀ ଅତ୍ୟନ୍ତ ଦୃଢ଼ତାର ସହିତ ମୁକାବିଲା କରୁଛେ। ବିଗତ 60 ଦିନ ହେଲା ରାଜ୍ୟ ସରକାରଙ୍କର ତଥା କେନ୍ଦ୍ର ସରକାରଙ୍କର ଯାହା ବି ନିୟମାବଳୀ, କୋଭିଡ଼-19 ନିୟମାବଳୀ ଅଛି, ଆମେ ତାହା ସମ୍ପୂର୍ଣ୍ଣ ରୂପେ ପାଳନ କରୁଛେ ଏବଂ ଆଗାମୀ ଦିନରେ ମଧ୍ୟ ପାଳନ କରିବା। କିନ୍ତୁ ଏ ଯେଉଁ 60 ଦିନରୁ ଉର୍ଦ୍ଧ୍ୱ ଯେଉଁ ଟୋଟାଲ ଲକଡାଉନ୍ ଭିତରେ ଆମେ ରହିଲେ, ଆ ପରେ ବି ଯେତେବେଳେ ଆମେ କାର୍ଯ୍ୟକ୍ଷେତ୍ରକୁ ଯିବା, ନିଜ ନିଜ କାର୍ଯ୍ୟକ୍ଷେତ୍ରକୁ ଯିବା, ନିଶ୍ଚିତ ରୂପରେ ତିନୋଟି କଥା ଉପରେ ଆମେ ସବୁବେଳେ ଗୁରୁତ୍ୱ ଦେବା। ଏ ତିନୋଟି କଥା ହେଲା SMS। ପ୍ରାୟ ଆମେ ସମସ୍ତେ ଏ ଶବ୍ଦଟି ସହିତ ଅଭ୍ୟସ୍ତ। ଏସ୍ ହେଉଛି ସାନିଟାଇଜେସନ୍, ଏମ୍ ହେଉଛି ମାସ୍କ, ଏସ୍ ହେଉଛି ସେଲ୍ଫ ଡିଷ୍ଟାନ୍ସିଂ। ଏ ତିନୋଟି କଥାକୁ ସବୁବେଳେ ଆମେ ଗୁରୁତ୍ୱ ଦେବା, ଯେପର୍ଯ୍ୟନ୍ତ ଏ ପୃଥିବୀ ପୃଷ୍ଠରୁ କରୋନା ଭାଇରସ୍ ର ମୂଳୋତ୍ପାଟନ ନ ହେଇଛି କିମ୍ବା କରୋନା ଭାଇରସ୍ ପାଇଁ ଯେଉଁ ଔଷଧ ବା ଟୀକା ଆବିଷ୍କାର ନ ହେଇଛି। ଆମକୁ ସାବଧାନତାର ସହିତ କର୍ମକ୍ଷେତ୍ରକୁ ମଧ୍ୟ ଯିବା ପାଇଁ ପଡ଼ିବ। ଏବଂ ବିଶେଷ କରି ମୁଁ ଏ ଯେଉଁ କୋଭିଡ଼-19 ଯେଉଁ ଯୋଦ୍ଧାମାନେ, ସ୍ୱାସ୍ଥ୍ୟ କ୍ଷେତ୍ରର କାମ କରୁଥିବା ଲୋକ ବନ୍ଧୁମାନେ ଏବଂ ସଫେଇ କର୍ମଚାରୀ ବୃନ୍ଦ, ପୋଲିସ ଭାଇ ଭଉଣୀମାନେ, ପ୍ରଶାସନିକ ଅଧିକାରୀଗଣ ଏବଂ ସରପଞ୍ଚ, ପଞ୍ଚାୟତ, ପଞ୍ଚାୟତରାଜ ସିଷ୍ଟମର ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚମାନେ ଓ ମୋର ମିଡ଼ିଆ ବନ୍ଧୁଗଣ, କରୋନା ୱାରିୟର, କରୋନା ଯୋଦ୍ଧା ହିସାବରେ ଯେପରି ବିଗତ ଦିନମାନଙ୍କରେ ଲଢ଼ି ଆସିଛନ୍ତି ଏବଂ ଆଗାମୀ ଦିନରେ ବି ତାଙ୍କର କାର୍ଯ୍ୟ ଅତ୍ୟନ୍ତ ଦୃଢ଼ ମନୋବଳ ସହିତ କରିବେ, ତେଣୁ ମୁଁ ସେମାନଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜ୍ଞାପନ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।